ବାଗୀ ବିଧାୟକଙ୍କୁ ନିଲମ୍ବନ ପରେ ବିଜେଡିରେ ବଡ଼ ବିସ୍ଫୋରଣ। ବର୍ଷିଲେ ସୌଭିକ, ଚକ୍ରମଣି କହିଲେ ନିଲମ୍ବନ ଗ୍ରହଣୀୟ ନୁହେଁ। ବାଲେଶ୍ୱରରେ ସୁବାସିନୀ ସମର୍ଥକଙ୍କ ଇସ୍ତଫା ପର୍ବ। ବିଜେଡିରେ ମହାବିସ୍ଫୋରଣ। ବାଗୀ ବିଧାୟକଙ୍କ ବିରୋଧରେ ଦଳ ଆକ୍ସନ ତ ନେଲା, ହେଲେ ଏବେ ଦଳକୁ ସାମ୍ନା କରିବାକୁ ପଡୁଛି ଭୟଙ୍କର ରିଆକ୍ସନ। 6 ବିଧାୟକଙ୍କ ନିଲମ୍ବନ ପରେ ଶଙ୍ଖ ଭବନଠାରୁ ଆରମ୍ଭ କରି ତୃଣମୂଳ ସ୍ତର ଯାଏ ସବୁଠି ବିଦ୍ରୋହର ବହ୍ନି ଦେଖିବାକୁ ମିଳୁଛି। କଟକର ରାଜରାସ୍ତାରେ ଦେବୀ ତ୍ରିପାଠୀଙ୍କ ସମର୍ଥକମାନେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରୁଥିବା ବେଳେ ବାଲେଶ୍ୱର ବାଲିଆପାଳରେ ସୁବାସିନୀ ଜେନାଙ୍କ ସମର୍ଥନରେ ଦଳ ଛାଡ଼ିଛନ୍ତି ହଜାର ହଜାର କର୍ମୀ। ସେପଟେ ସୌଭିକ ବିଶ୍ୱାଳ ଓ ଚକ୍ରମଣି କହଁରଙ୍କ ପାଲଟା ଆକ୍ରମଣ ଦଳୀୟ ଅସ୍ଥିରତାକୁ ଆହୁରି ବଢ଼ାଇ ଦେଇଛି। ବିଶ୍ୱାସଘାତକତା ଅଭିଯୋଗ ଓ ନିଲମ୍ବନର ଏହି ଛକାପଞ୍ଝା ଭିତରେ ଏବେ ସଙ୍କଟରେ ବିଜେଡିର ସଂଗଠନ। ବିଜେଡି ପାଇଁ ବୁମେରାଂ ହେଲା 6 ବିଧାୟକଙ୍କୁ ନିଲମ୍ବନ। ବାଗୀ ବିଧାୟକଙ୍କ ସମର୍ଥନରେ ଦଳ ଛାଡ଼ିଲେ ତୃଣମୂଳ ସ୍ତର କର୍ମୀ ଓ ନେତା। ରାଜ୍ୟ ସଜାଡୁ ସଜାଡୁ ବିଗିଡ଼ିଲାଣି ବିଜେଡିର ଜିଲ୍ଲା ସଂଗଠନ। ବାଲେଶ୍ୱର ବାଲିଆପାଳ ବ୍ଲକ ସଭାପତିଙ୍କ ସହ 2 ଜଣ ଜିଲ୍ଲା ପରିଷଦ ଓ 2000 କର୍ମୀ ବିଜେଡିକୁ ବାଏ ବାଏ କରିଛନ୍ତି। ସେପଟେ କଟକରେ ବି ରାଜରାସ୍ତାକୁ ଓହ୍ଲାଇବା ସହ ପାଣ୍ଡିଆନଙ୍କ କୁଶ ପୁତଳିକା ଜାଳିଛନ୍ତି ଦେବୀ ତ୍ରିପାଠୀଙ୍କ ସମର୍ଥକ। ଆଉ ଏପଟେ ସାମ୍ବାଦିକ ସମ୍ମିଳନୀ କରି ଦଳ ଓ ସୁପ୍ରିମୋଙ୍କ ଉପରେ ବର୍ଷିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। କହିଛନ୍ତି, ବାପାଙ୍କ ବହିଷ୍କାର ବେଳେ ମୁଁ ବି ବହିଷ୍କାର ହୋଇଯାଇଛି ବୋଲି ଭାବିଥିଲି। ଯେଉଁ ଦଳ ବାପାଙ୍କ ମୁଣ୍ଡ କାଟ କରିଛି, ସେ ଦଳକୁ ପୁଅ କେମିତି ଭୋଟ ଦେବ? ଏବେ ରାଜନୈତିକ ଅସ୍ଥିରତା ଚାଲିଛି, ସମୟ କହିବ ରାଜନୈତିକ ନିଷ୍ପତ୍ତି କ'ଣ ହେବ ବୋଲି କହିଛନ୍ତି ସୌଭିକ। ସେପଟେ ଚକ୍ରମଣି କହଁର ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ମୁଁ ନିଲମ୍ବନ ଆଦେଶକୁ ଗ୍ରହଣ କରିପାରୁନି। ମୁଁ ବିଜେଡି ସହ ବିଶ୍ୱାସଘାତକତା କରିନି, ବିଜୁ ଲିଗାସିକୁ ଭୋଟ ଦେଇଛି। ଅନ୍ୟପଟେ ବିଜେଡି ନେତା ତଥା କଟକ ମେୟର ସୁବାସ ସିଂ କହିଛନ୍ତି, ଦଳ ସହ ବିଶ୍ୱାସଘାତକତା କରିଥିବା ଦେବୀ ତ୍ରିପାଠୀ ଓ ସୌଭିକ ବିଶ୍ୱାଳ ଭବିଷ୍ୟତରେ ଖତ ହୋଇଯିବେ। ସେମାନେ କଟକକୁ କଳଙ୍କିତ କରିଛନ୍ତି ବୋଲି କହିଛନ୍ତି ସୁବାସ। ଆଉ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଦଳର ସମ୍ବିଧାନ ନେଇ ଶୃଙ୍ଖଳା ଭାଙ୍ଗିଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଦଳର କଲେକ୍ଟିଭ ନିଷ୍ପତ୍ତିକୁ ମାନି ନଥିବାରୁ ସଭ୍ୟପଦ କାହିଁକି ରଦ୍ଦ କରା ନଯିବ, ସେ ନେଇ ବାଚସ୍ପତିଙ୍କ ପାଖରେ ବିଜେଡି ଆବେଦନ କରିବ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାବେଳେ ବିଜେଡିରେ ନିଲମ୍ବନ ଓ ଇସ୍ତଫା ପର୍ବ ସୁପ୍ରିମୋଙ୍କ ପାଇଁ ଟେନସନ ବଢ଼ାଇଛି। ତେବେ ଏସବୁ ଭିତରେ ଆଗକୁ ନିଲମ୍ବିତ ବିଧାୟକ ଓ ନବୀନ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ନଜର।